ଆଜି ଯେଉଁଟା ପିନ୍ଧିଛି ବି, ସେଇ ବ୍ଲାଉଜ୍ ପୁରା ଫିଟିଂ ଥିଲା, ଖାଲି ହାତଟା ଲୁଜ୍ ଥିଲା। ମୋ ମାମା ଯେମିତି ମୋର ଅଚାନକ କିଛି ଗୋଟେ ସୁଟିଂ ହେଲେ କି ବାହାରକୁ, ମାମା ଟିକେ ଏଇଟା ମାରିଦିଅ ନା ଇଏ କରିଦିଅ, ସେ ସେଟା ବି ମୋର ଆଜି କଲେ। ହଁ, ଆଉ ସେ ଏତେ ବଢ଼ିଆ, ମାନେ ସେ ଅଲରାଉଣ୍ଡର। କହିଲେ ସେ ବୁଟିକକୁ ଟିକେ କହିଦେବ, ମୋ ସ୍ୱାମୀ ଯେମିତି ଯେଉଁ ସାଇଜ୍ରେ ମାରିଛନ୍ତି ସେଇ ସାଇଜ୍ରେ ହିଁ ମାରିବ। ହେଲା, ମୁଁ କହିଲି କି କାରିଗର ତମେ, ତାଙ୍କୁ କ'ଣ ନ ଆସେ? ସେ ବଢ଼ିଆ ଡ୍ରଇଂ କରନ୍ତି, ସେ ସବୁଥିରେ ବେଷ୍ଟ।
ପିଲାମାନେ କିଛି ଶିଖ।
ଚିତା ପକେଇଦେବେ, ମୁରୁଜ ପକେଇଦେବେ, ଯୋଉଟା ମୋର ଦରକାର, ମାନେ ମୋତେ ଟିକେ ହେଲ୍ପ ଯୋଉଟା ଦରକାର। ହଁ, ତାଙ୍କର ବହୁତ ଡ୍ରଇଂ। ରୋଷେଇ ଆଗରୁ କରୁଥିଲେ, ଏବେ ମୁଁ ତାଙ୍କୁ କରିବା ପାଇଁ ଦଉନି। ସେ ରୋଷେଇ ମାମଲାଟା ତାଙ୍କୁ ମୁଁ ପୁରାଏନି। ଆମେ ଯାଇଥିଲୁ ବାହାରକୁ ବି ଯାଇଥିଲୁ, ମୋର ଗୋଟେ ଜ୍ୟାକେଟ୍ର ବଟନ୍ଟେ ବି ଖୋଲି ଯାଇଥିଲା, ସାଙ୍ଗେ ସାଙ୍ଗେ ମୁଁ ନ କହିବା ଆଗରୁ ସେ ସେଇଟା ମାରି ଦେଇଛନ୍ତି। ଜାଣିଛନ୍ତି ମୁଁ ସେଇଟା ପିନ୍ଧିବି କାଲି ସକାଳେ, ତ ତାକୁ ସାଙ୍ଗେ ସାଙ୍ଗେ ମୁଁ କହୁଛି ବା ଏଇଟା ଏଇଥିପାଇଁ ରିଲେଟ୍ କରିପାରିଲି, କାହିଁକିନା ମୋର ଏଇସବୁ ଜିନିଷ ଗୁଡ଼ା ମମି କରନ୍ତି, ମମି କରିଦିଅନ୍ତି ସବୁ ଝିଅମାନଙ୍କର।